ଢେଙ୍କାନାଳରେ ଗୁଡ ନ୍ୟୁଜ୍ ଇଣ୍ଡିଆର ସେଲଟର ହୋମ ଛାତ୍ରୀ ନିର୍ଯ୍ୟାତନା ଘଟଣା ରାଜ୍ୟ ସାରା ହଇଚଇ ସୃଷ୍ଟି କରିଥିବାବେଳେ ରାଜ୍ୟ ସାରା ରହିଥିବା ବେସରକାରୀ ହୋଷ୍ଟେଲ ଗୁଡିକ ଉପରେ ସରକାରଙ୍କ ଚଢାଉ ଜାରି ରହିଛି। ଏହି ଢେଙ୍କାନାଳର ଖିଅ ରହିଥିଲା ଗଜପତି ଜିଲ୍ଲାରେ। ତେଣୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇ 48 ଗୋଟି ବେସରକାରୀ ହୋଷ୍ଟେଲକୁ ଡାକି ଜେଜେ ଆଇନ ଉପରେ ସୂଚନା ଦେଇ ଏହି ଆଇନରେ ପଞ୍ଜୀକୃତ କରିବାକୁ କହିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ଅଧକ୍ଷ CWC ଖୋର୍ଦ୍ଧା ତଥା ଚାଇଲ୍ଡ ଲାଇନ୍ ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ବେଣୁଧର ସେନାପତି ଜେଜେ ଆଇନ ଏବଂ ଚାଇଲ୍ଡ ଆକ୍ଟ ଉପରେ ସମସ୍ତଙ୍କୁ ବୁଝାଇ ଆଇନ ଅନୁଯାୟୀ ସମସ୍ତ ହଷ୍ଟେଲମାନଙ୍କୁ ଯିବାକୁ ପଡ଼ିବ ବୋଲି କହିଛନ୍ତି।
ଆଜି ମୋତେ DCPO ଗଜପତିରେ ଡାକିଥିଲେ। ଏଠି ଯେଉଁ ଅନୁଷ୍ଠାନ ଗୁଡ଼ିକ ରେଜିଷ୍ଟର୍ଡ ହେଇନାହାନ୍ତି, ସେମାନଙ୍କୁ ଟିକେ କହିବା ପାଇଁ ଏ ବିଷୟରେ ମୁଁ ଆଇନ ବିଷୟରେ ତାଙ୍କୁ ଅବଗତ କରାଇଲି। ଯେଉଁ ଆମର ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି 2017ରେ, ସେଥିରେ ଲେଖା ହେଇଛି କି ଭେରି କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି ଯେ ଯେଉଁ ପିଲାମାନେ ଷ୍ଟେଟ୍ର ସାହାଯ୍ୟ ରିକ୍ୱାର କରୁଛନ୍ତି, ଷ୍ଟେଟ୍ର କେୟାର ପ୍ରୋଟେକ୍ସନ୍ ରିକ୍ୱାର କରୁଛନ୍ତି, ସେମାନେ ସମସ୍ତେ CNCP ବା Child in Need of Care and Protection ଅଣ୍ଡରରେ ଆସିବେ ଏବଂ ଯେଉଁ ଅନୁଷ୍ଠାନ ପାର୍ସିଆଲି ବା ହୋଲି ସେମାନଙ୍କୁ ଆକୋମୋଡେଟ୍ କରିବେ, ସେମାନେ ସମସ୍ତେ CCIରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ସମସ୍ତେ ରେଜିଷ୍ଟର୍ଡ ହେବେ under section 41 of JJ Act। ଯଦି ସେମାନେ ରେଜିଷ୍ଟର୍ଡ ନହେଲେ, ତାହେଲେ ତାଙ୍କ ପାଇଁ ପନିଶମେଣ୍ଟର ମଧ୍ୟ ବ୍ୟବସ୍ଥା ଅଛି। ପ୍ରତି 30 ଦିନରେ ଥରେ ଗୋଟେ କେସ୍ ରୁଜୁ ହେବ ଏବଂ ସେଥିରେ ଲକ୍ଷେ ଟଙ୍କାର ଜୋରିମାନା ଅଛି ଏବଂ ଗୋଟେ ବର୍ଷ ଜେଲ୍ ଦଣ୍ଡ ଅଛି। ତେଣୁ ମୁଁ ସେଥିରେ ଆୱାରନେସ୍, ମୁଁ ଆମର ଯେଉଁ CCI ମାନେ ଅନରେଜିଷ୍ଟର୍ଡ ଅଛନ୍ତି, ମୁଁ ତାଙ୍କୁ ବୁଝାଉଥିଲି ଯେ ଏଠି କେମିତି ଖୁବ୍ ଶୀଘ୍ର ସମସ୍ତେ ରେଜିଷ୍ଟର୍ଡ ହେଇଯାଆନ୍ତୁ ବା ଯଦି ରେଜିଷ୍ଟର୍ଡ ସେମାନେ ନ ହେବେ, ତାହେଲେ ସେମାନେ ବନ୍ଦ କରିଦିଅନ୍ତୁ। କାହିଁକିନା ଆମର ଯଦି କୌଣସି ଗୋଟେ ଅନରେଜିଷ୍ଟର୍ଡ ଅନୁଷ୍ଠାନ ଯେତେ ଗୁଡ଼ିଏ ଅଛନ୍ତି, ତାକୁ ଇଣ୍ଟରଭେନ୍ କରିବା ପାଇଁ କି ସରକାରଙ୍କର କୌଣସି ପ୍ରକାର ସୁବିଧା ନାହିଁ ବା କିଛି ପ୍ରୋଭିଜନ ନାହିଁ। ତେଣୁ ସେମାନେ ସମସ୍ତେ ସରକାରୀ ଅନ୍ତର୍ଭୁକ୍ତ ହେବେ ଏବଂ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ। A clear transparency and complete removal of abuse from the CCIs, ଏଇଟା ରିକ୍ୱାର କରୁଛି ଆମର ଓଡ଼ିଶା। କାରଣ ଓଡ଼ିଶାର ନାଁ ବର୍ତ୍ତମାନ ବିହାର ଏବଂ ଉତ୍ତରପ୍ରଦେଶ ପରେ ଓଡ଼ିଶାର ନାଁ ଯୋଡ଼ି ହେଇଛି ଯେଉଁ ଯୌନ କେଳେଙ୍କାରୀ ଆମର ହେଲା ଢେଙ୍କାନାଳ ଜିଲ୍ଲାରେ। ତେଣୁ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ସମସ୍ତେ ସଂଘବଦ୍ଧ ଭାବରେ ମିଶିକିରି ସେମାନେ CCI ମାନେ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଚାଇଲ୍ଡ ରାଇଟ୍ସ ଆକ୍ଟିଭିଷ୍ଟ ହୁଅନ୍ତୁ, ସମସ୍ତେ ମିଶିକିରି ଏକ ମନରେ ଏକ ପ୍ରାଣରେ ଆମେ ସମସ୍ତେ ହାତକୁ ହାତ ମିଳେଇକି ଆମେ କାମ କରିବା ଦୃଷ୍ଟି ଦେବା।
ସାର୍, ଯେଉଁ ସ୍କୁଲ ଯେଉଁ ଅନୁଷ୍ଠାନ ଗୁଡ଼ା ବନ୍ଦ କରାଯିବ, ତାହେଲେ ସାର୍ ଯଦି ରେଜିଷ୍ଟ୍ରେସନ କରିନା ସେ ତ ସ୍ୱାଭାବିକ ବନ୍ଦ ହେବ। କିନ୍ତୁ ସାର୍, ଯେଉଁମାନେ ସେ ହଷ୍ଟେଲ ଉପରେ ଡିପେଣ୍ଡ କରି ଯେଉଁ ପିଲା ଗୁଡ଼ା ରହିଥିବେ, ସେମାନଙ୍କ ସାର୍ କ'ଣ ହେବ?
ଦେଖନ୍ତୁ, ଆମର ତିନିଟା ପ୍ରୋସେସ୍ ଅଛି। ତାର ଡି ଇନଷ୍ଟିଚ୍ୟୁସନାଲ ପ୍ରୋସେସ୍ ଆମେ ତାକୁ କହୁଛୁ, DI ବୋଲି ତାକୁ କହୁଛୁ। ସେଥିରେ କ'ଣ ହୁଏ ନା, ପ୍ରଥମେ ହେଉଛି ଯଦି ଯେଉଁ ପିଲାର ଫ୍ୟାମିଲି ଭଲ ଅଛି ଏବଂ ତାକୁ ସେଟଲ୍ କରିହେବ, ସେଠି ଫ୍ୟାମିଲିରେ ପିଲାଟିକୁ ସେଟଲ୍ କରିହେବ ଏବଂ ତାର ପୁରା ଲିଙ୍କେଜେସ୍ ରହିବ। 6 ମାସ ପର୍ଯ୍ୟନ୍ତ ତାକୁ CWC ଦେଖିବେ, DCPO ଦେଖିବେ ଯେ ସେ ପ୍ରପରଲି ସେଟଲ୍ ହେଇଛି ଏବଂ ସେ ସ୍କୁଲକୁ ଯାଉଛି ପିଲା। ସେକେଣ୍ଡ ହେଉଛି ଏଜୁକେସନ୍ ସ୍ପନ୍ସରସିପ୍। ଯଦି ଗୋଟେ ଗରିବ ପିଲା, ଗରିବ ପରିବାର ଅଛି ଏବଂ ମାଟି ଅଛି କି ଖାଲି ବାପାଟି ଅଛି, ସେଠି ପିଲାଟି ରହିପାରିବ, ତାହେଲେ ପିଲାଟିକି ତା ପରିବାରରେ ରଖାଯିବ ଏବଂ ତାକୁ ମାସକୁ 2000 ଟଙ୍କା ସ୍ପନ୍ସରସିପ୍ ଦିଆଯିବ। 3 ମାସ ପର୍ଯ୍ୟନ୍ତ ତାକୁ ଫଲୋଅପ୍ କରାଯିବ। ଯଦି ଦୁଇଟାକ କିଛି ବି ନାହିଁ, ପିଲାଟିର ନିହାତି ଗୋଟେ ଇନଷ୍ଟିଚ୍ୟୁସନ୍ ଦରକାର, ତାକୁ ସେ ପିଲାଟିକି ଗୋଟେ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁସନକୁ ଛଡ଼ାଯିବ ଏବଂ ତାକୁ ପୁରା କମ୍ପ୍ଲିଟ୍ ମନିଟରିଂ କରିବେ DCPO। ଇଏ ଆମର ସୁବିଧା ଅଛି।
AK14 TV reporting, Paralakhemundi.